ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ। ଆକ୍ରମଣ କରିଥିବା ବ୍ୟକ୍ତି କିଏ ଓ କାହିଁକି ଆକ୍ରମଣ କରିଥିଲେ? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସିଭିଲ ଲାଇସେନ୍ସସ୍ଥିତ ବାସଭବନରେ ଜଣେ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ସାମାନ୍ୟ ଆଘାତ ଲାଗିଛି। ଦିଲ୍ଲୀ ପୋଲିସ ଆକ୍ରମଣକାରୀଙ୍କୁ ଧରି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ପୋଲିସ କମିଶନର ଏବଂ ମୁଖ୍ୟ ସଚିବ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ କମିଶନର ଗୃହ ମନ୍ତ୍ରାଳୟକୁ ଏହି ଘଟଣା ବିଷୟରେ ସୂଚନା ଦେଇଛନ୍ତି। ପୋଲିସ ଏବେ ଆକ୍ରମଣକାରୀର ପୂର୍ବ ଇତିହାସ ଏବଂ ସମ୍ଭାବ୍ୟ ରାଜନୈତିକ ସମ୍ପର୍କର ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣକାରୀଙ୍କ ନାମ ରାଜେଶ ଭାଇ ଖିମଜି ଭାଇ ସାକରିଆ, ବୟସ 41 ବର୍ଷ ଏବଂ ସେ ଗୁଜରାଟର ରାଜକୋଟର ବାସିନ୍ଦା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରାଜେଶ ଜନଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ କିଛି କାଗଜପତ୍ର ଦେଇଥିଲେ ଏବଂ ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେ ପ୍ରଥମେ ପଥର ଫିଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବା ପରେ ଚାପୁଡ଼ା ମାରିଥିଲେ। ଏହାପରେ ସେ ତାଙ୍କ କେଶ ଟାଣିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଦିଲ୍ଲୀ ପୋଲିସର ଯବାନମାନେ ତାଙ୍କୁ ତୁରନ୍ତ ଧରି ନେଇଥିଲେ। ଆକ୍ରମଣକାରୀ ଜଣେ ଅସ୍ଥିର ମନସ୍ଥିତିର ଥିବା ଜଣାପଡୁଥିଲା। ବୁଧବାର ସକାଳ 8ଟା ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଜନଶୁଣାଣି କରୁଥିବା ବେଳେ ଆକ୍ରମଣକାରୀ ହଠାତ୍ ତାଙ୍କ ଆଡ଼କୁ ଆଗେଇ ଆସି ଆକ୍ରମଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଥିବା ଦିଲ୍ଲୀ ପୋଲିସ ଯବାନମାନେ ତାଙ୍କୁ ତୁରନ୍ତ ହେଫାଜତକୁ ନେଇ ପଚରାଉଚୁରା ଆରମ୍ଭ କରିଛନ୍ତି। ଏ ଘଟଣା ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରିବା ସହିତ ସାଧାରଣ ଜନତାଙ୍କ ମଧ୍ୟରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି। ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣକାରୀ କାହିଁକି ଆକ୍ରମଣ କଲେ? ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା କହିଛନ୍ତି ଯେ ଏହା ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ। ଆମ ଆମ୍ ଆଦମୀ ପାର୍ଟି ନେତ୍ରୀ ଆତିଶ ଏବଂ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ଦେବେନ୍ଦ୍ର ଯାଦବ ମଧ୍ୟ ଏହି ଆକ୍ରମଣର ନିନ୍ଦା କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆତିଶୀ କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଏହି ଘଟଣା ମହିଳା ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ରେଖା ଗୁପ୍ତାଙ୍କ ସୁରକ୍ଷା କିଏ କରୁଛି? ରେଖା ଗୁପ୍ତା 2025 ଫେବୃଆରୀରେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କୁ ୱାଇ+ ଶ୍ରେଣୀର ସୁରକ୍ଷା ପ୍ରାପ୍ତ ହୋଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ଦିଲ୍ଲୀ ପୋଲିସର ସଶସ୍ତ୍ର ଯବାନ, ସ୍ଥାନୀୟ ପୋଲିସ ଏବଂ ବିଶେଷ ନିଯୁକ୍ତି ଅନ୍ତର୍ଭୁକ୍ତ। ଜନଶୁଣାଣି ଭଳି ସାର୍ବଜନୀନ କାର୍ଯ୍ୟକ୍ରମରେ ଅତିରିକ୍ତ ସୁରକ୍ଷା ବଳ ନିୟୋଜିତ ହୋଇଥାଏ। ତଥାପି ଏହି ଘଟଣା ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟିକୁ ଉଜାଗର କରିଛି। 2025 ଜୁନରେ ରେଖା ଗୁପ୍ତାଙ୍କୁ ଜୀବନରେ ମାରିଦେବାକୁ ଧମକ ମିଳିବା ପରେ ତାଙ୍କ ସୁରକ୍ଷାକୁ ଆହୁରି କଡ଼ା କରାଯାଇଥିଲା। କିନ୍ତୁ ଏହି ଆକ୍ରମଣ ସୁରକ୍ଷା ପ୍ରୋଟୋକଲର ଦୁର୍ବଳତାକୁ ସାମ୍ନାକୁ ଆଣିଛି। ଦିଲ୍ଲୀ ପୋଲିସ ଆକ୍ରମଣକାରୀ ରାଜେଶ ଭାଇଙ୍କୁ ତୁରନ୍ତ ହିରାସତରେ ନେଇ ସିଭିଲ ଲାଇସେନ୍ସ ପୋଲିସ ଷ୍ଟେସନରେ ପଚରାଉଚରା ପାଇଁ ରଖିଛି। ପୋଲିସ ଭାରତୀୟ ନ୍ୟାୟ ସଂହିତା ଧାରା 351 ଓ 352 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ତଦନ୍ତରେ ଆକ୍ରମଣର ଉଦ୍ଦେଶ୍ୟ ଏବଂ ଏହା ପଛରେ କୌଣସି ସଂଗଠିତ ଷଡ଼ଯନ୍ତ୍ର ଥାଇପାରେ କି ନାହିଁ ତାହା ଜାଣିବାକୁ ଚେଷ୍ଟା ଚାଲିଛି। ଆଗାମୀ ପଦକ୍ଷେପ। ଏହି ଆକ୍ରମଣ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ପୋଲିସ ଜନଶୁଣାଣିରେ ପ୍ରବେଶ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ଘଟଣା ବିହାର ଭଳି ରାଜ୍ୟଗୁଡ଼ିକରେ ଚାଲିଥିବା ରାଜନୈତିକ ଗତିବିଧି ଉପରେ ମଧ୍ୟ ପ୍ରଭାବ ପକାଇପାରେ, ଯେଉଁଠାରେ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ନିର୍ବାଚନୀ ମୁଦ୍ଦା ହେଉଛି।